ଶାରଦା ପ୍ରସାଦ ନାୟକ କେତେ ଡାଉନ୍ ଟୁ ଆର୍ଥ ଲୋକ, କେତେ ମହାନ ଲୋକ, ଏତେ ବଡ଼ ପୋଜିସନ୍, ଏତେ କ୍ୟାବିନେଟର ମିନିଷ୍ଟର ହେଇକି ଆମର ବିଜେଡ଼ିର ସଚିବ ପାଣ୍ଡିଆନଙ୍କ ଗାଡ଼ି ଆଗରୁ କେମିତି ପବ୍ଲିକକୁ ସାଇଡ୍ କରୁଛନ୍ତି। କ'ଣ ଏତେ ବଡ଼ ମହାନ ଦିଲ ଆଉ କାହା ପାଖରେ ଥିବ? ଏତେ ବଡ଼ ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ଜଣ ମୋତେ କ୍ୱେଶ୍ଚନ୍ କରିଥିଲେ, ଭାଇ, ନୂଆ କରି ଆମେ ଯଦି ୟୁଟ୍ୟୁବ୍ ଷ୍ଟାର୍ଟ କରୁଛେ କ୍ୟାରିୟର, ୟୁଟ୍ୟୁବ୍ କିମ୍ବା କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କେଉଁ ଟପିକ୍ରେ ଭିଡ଼ିଓ କରିବା, କେମିତି କ'ଣ ଭିଡ଼ିଓ କରିବା, ନୂଆ ନୂଆ କିଛି ବି ଶିଖି ନାହାନ୍ତି, ତ କେଉଁ ଜିନିଷ କଲେ ଆମେ ଗ୍ରୋ କରିପାରିବା, ଏହାର ପୁରା ସଲ୍ୟୁସନ୍ ନେଇକି ଆସିଛି। ସବୁଠୁ ବେଷ୍ଟ ଉପାୟ କ'ଣ, ସବୁଠୁ ଭଲ ସହଜ ଉପାୟ କ'ଣ ନୂଆ ଷ୍ଟାର୍ଟିଂ ପାଇଁ, ଆଉ ସେଇଟା କେମିତି କରିବେ, ତା ପାଇଁ କେମିତି ଭିଡ଼ିଓ ଏଡ଼ିଟିଂ କରିବେ, କ'ଣ କ'ଣ ଆବଶ୍ୟକ, ପୁରା ଷ୍ଟାର୍ଟିଂରୁ ଲାଇଭ୍ କରିକି ମୁଁ ଆପଣଙ୍କୁ ଲାଷ୍ଟ ଯାଏଁ ଦେଖେଇଦେବି। ଠିକ୍ ଅଛି, ତ ଚାଲନ୍ତୁ ପୁରା ଭିଡ଼ିଓଟା ଦେଖନ୍ତୁ ଆଉ ଭଲ ଲାଗିଲେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି ସହିତ। ଯେଉଁମାନଙ୍କର ସ୍ୱପ୍ନ ଅଛି ୟୁଟ୍ୟୁବର ହେବାର ବା ୟୁଟ୍ୟୁବରୁ ପଇସା ଇନକମ୍ କରିବାର, ତ ସେମାନଙ୍କୁ ଭିଡ଼ିଓଟା ଟିକେ ସେୟାର। ସୋ କ୍ୟାରିୟର ଷ୍ଟାର୍ଟିଂରେ ଆପଣ ଯେତେବେଳେ ୟୁଟ୍ୟୁବ ବା ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିବେ, ନା ଆପଣଙ୍କ ପାଖରେ କ୍ୟାମେରା ଥିବ ଭଲସେ, ନା କେଉଁ ମାଇକ୍ ଥିବ, ତ ଆପଣ ନିଜ ଇୟରଫୋନ୍ର ବି ୟୁଜ୍ କରିପାରିବେ ଭଏସ୍ ରେକର୍ଡ଼ିଂ ପାଇଁ, କିମ୍ବା ବିନା ଇୟରଫୋନ୍ରେ ବି ଆପଣ ନିଜ ମୋବାଇଲ କ୍ୟାମେରାରେ ବି ଉଠେଇ ପାରିବେ। ଭଲ ଶାନ୍ତ ପରିବେଶ ଦେଖିକି, ଯେଉଁଠି ଫାଙ୍କା ଲୋକ ଥିବେ, ସେଇଠି ଆପଣ ଭିଡ଼ିଓ ସୁଟ୍ କରିପାରିବେ। ବର୍ତ୍ତମାନ ଆସୁଛି କ୍ୟାଟାଗୋରୀ କ'ଣ, ଯେଉଁଟା ଆପଣ କିଛି ନ ଶିଖିକି କରିପାରିବେ। ସେଟା ହେଉଛି ସବୁଠୁ ସିମ୍ପଲ୍ ଜିନିଷ, ଆମର ରିଏକ୍ସନ୍ ଭିଡ଼ିଓ। କୌଣସି ବି ଟ୍ରେଣ୍ଡିଂ ଟପିକ୍ ଯେଉଁଟା ଆମର ମାର୍କେଟର ଭ୍ୟୁଜ୍ ଆସୁଛି ବହୁତ, ଦେଖିବେ ଟ୍ରେଣ୍ଡିଂରେ ଅଛି, ସେ ଭିଡ଼ିଓଟାକୁ ଡାଉନଲୋଡ଼ କରିବେ, ତାର କିଛି ପାର୍ଟ ନେବେ, ତା ସହିତ ଆପଣଙ୍କର ରିଏକ୍ସନ୍ ଦେବେ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖେଇବି କହିଥିଲି, ତ ଲାଇଭ୍ କରିକି ଦେଖେଇବି ଆଜି। ପଜିଟିଭ୍ ରିଏକ୍ସନ୍ ଦେଇପାରିବେ, ନେଗେଟିଭ୍ ରିଏକ୍ସନ୍ ଦେଇପାରିବେ, ଆପଣଙ୍କ ଇଚ୍ଛା, କିମ୍ବା ଆପଣ ପବ୍ଲିକକୁ ଓପିନିଅନ୍ ନେଇପାରିବେ କି ଆପଣଙ୍କ ମତରେ କ'ଣ। ଠିକ୍ ଅଛି, ତିନିଟା ଜିନିଷ ଆପଣ ଦେଇପାରିବେ ଟ୍ରେଣ୍ଡିଂ ଟପିକ୍ରେ। ତ ଆପଣଙ୍କୁ କାମ ଏତିକି କରିବାକୁ ପଡ଼ିବ କ'ଣ? ଫାର୍ଷ୍ଟ ଭିଡ଼ିଓ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କୁ ପ୍ରାୟତଃ ଟ୍ରେଣ୍ଡିଂ ଭିଡ଼ିଓ ଆସୁଥିବ, ମିଲିୟନରେ ଭ୍ୟୁଜ୍ ଯାଉଥିବ, ଆପଣ ଜାଣିଥିବେ କ'ଣ କ'ଣ ଏବେ ବର୍ତ୍ତମାନ ଟପିକ୍ କ'ଣ ଚାଲିଛି। ଯେମିତିକି ଆଗକୁ ଇଲେକ୍ସନ୍ ଅଛି, ବର୍ତ୍ତମାନ ପଲିଟିକାଲ ଟପିକ୍ ଟ୍ରେଣ୍ଡିଂରେ ଚାଲିଥିବ। ତ ଆପଣ ଯଦି କାହାରି ବି ସାଇଡ୍ ନ ନେଇକି ନ୍ୟୁଟ୍ରାଲ ରହିକି ବି କରିପାରିବେ। କେମିତି କରିବେ ଦେଖନ୍ତୁ। ତା ସହିତ ଏଡ଼ିଟିଂ କରିବା ପାଇଁ କ'ଣ କରିବେ? ଆଣ୍ଡ୍ରଏଡ଼୍ ମୋବାଇଲରେ ଭିଏନ୍ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିଦେବେ, ଫ୍ରି ଅଫ୍ କଷ୍ଟରେ ଆପଣ କରିପାରିବେ। ତା ସହିତ କାଇନ୍ ମାଷ୍ଟରରେ କଲେ ତାର ଲୋଗୋ ଆସିବ। ଯଦି ତାକୁ ଆପଣ କ୍ରାକ୍ କରିପାରିବେ ଭଲ କଥା, ନ କରିପାରୁଛନ୍ତି ଭିଏନ୍ରେ କରନ୍ତୁ, 100ଟା ପରେ ଅନଇନଷ୍ଟଲ୍ କରିକି ଆଉ ଥରେ ଇନଷ୍ଟଲ୍ କରିଦେବେ କିମ୍ବା ଡାଟା କ୍ଲିୟର କରିଦେବେ, କାମ ସରିଲା। ସୋ ପ୍ରଥମେ ଭିଏନ୍ ଆପ୍ଲିକେସନ୍ ଡାଉନଲୋଡ଼ କରିଦେଲେ ଭିଡ଼ିଓ ଏଡ଼ିଟିଂ ପାଇଁ କେମିତି କରିବେ ସେଟା ତ ଜାଣିବା। ତା ପୂର୍ବରୁ ଟପିକ୍ କେମିତି କରିବେ ଦେଖନ୍ତୁ, ଚୁଜ୍ କରିବେ। ସପୋଜ ଇଲେକ୍ସନ୍ ଅଛି, ଗୋଟେ ଭିଡ଼ିଓ ମୋତେ କ୍ଲିପ୍ ଅଛି, ମୁଁ ଡାଉନଲୋଡ଼ କରିକି ରଖିଛି, ଯେଉଁଥିରେ ଆମର କ୍ୟାବିନେଟ୍ ମିନିଷ୍ଟର ଶାରଦା ପ୍ରସାଦ ନାୟକ ପାଣ୍ଡିଆନ, ଭିକେ ପାଣ୍ଡିଆନଙ୍କ ଗାଡ଼ି ଆସୁଛି, ତ ସେ ପବ୍ଲିକ କି ସାଇଡ୍ କରୁଛନ୍ତି। ତ ଏଠି ଦୁଇଟା ଜିନିଷ ଆପଣ କରିପାରିବେ, ପଜିଟିଭ ୱେରେ, ନେଗେଟିଭ ୱେରେ, ଆପଣଙ୍କ ହିସାବରେ କିମ୍ବା ପବ୍ଲିକକୁ ଆପଣ ମତ ବି ମାଗିପାରିବେ। ଯେମିତିକି ଫାର୍ଷ୍ଟ ମୁଁ କହୁଛି, ନେଗେଟିଭରେ ମୁଁ କହିବି, ଦେଖନ୍ତୁ, କ୍ୟାବିନେଟ୍ ମିନିଷ୍ଟର ହେଇକି ସାମାନ୍ୟ ଗୋଟେ ସଚିବଙ୍କ ଗାଡ଼ି ଆଗରୁ ଟ୍ରାଫିକ୍ ପୋଲିସ ଭଳିଆ ଉଠାଉଛନ୍ତି। ଠିକ୍ ଅଛି, ଏଭଳିଆ ଭିଡ଼ିଓ କରିପାରିବେ। କିମ୍ବା ଯଦି ପଜିଟିଭରେ କହିବେ, ଦେଖନ୍ତୁ କେତେ ରେସପେକ୍ଟ ଦେଉଛନ୍ତି ଆମର ବିଜେଡ଼ିର ସଚିବକୁ, ସର୍ବୋତ୍ତମ ସେଇଥିପାଇଁ ଜଣେ କ୍ୟାବିନେଟ୍ ମିନିଷ୍ଟର ହେଇକି ବି ଯାଇକି ସେ ତାଙ୍କ ରାସ୍ତା ସଫା କରୁଛନ୍ତି, ପଜିଟିଭରେ ଦେଇପାରିବେ। କିମ୍ବା 3 ନମ୍ବର ଆପଣ ପବ୍ଲିକକୁ ପଚାରିବେ, କ'ଣ ଏଇଟା ଠିକ୍ ହେଉଛି କି ଜଣେ କ୍ୟାବିନେଟ୍ ମିନିଷ୍ଟର ଆସିକି ଏମିତି କରିବାଟା ଠିକ୍ ହେଉଛି କି? ଆପଣଙ୍କ ମତ କ'ଣ ଆପଣ ଦିଅନ୍ତୁ। ତ ତିନି ପ୍ରକାରରେ ଆପଣ ମତ ମାଗିପାରିବେ। ତ ଭିଡ଼ିଓ କ୍ଲିପ୍ ରହିଲା, ସେଇଟା ଟ୍ରେଣ୍ଡିଂରେ ଯିବ, କାରଣ ସେମାନେ ଏବେ ଇଲେକ୍ସନ୍ ଅଛି, ତ ୟାକୁ ସେୟାର କରିବେ। ପଜିଟିଭରେ ବି କରିବେ, ନେଗେଟିଭରେ ବି କରିବେ। ତ ଆପଣ ଯେମିତି ଇଚ୍ଛା ଆପଣ ଏଠି କରିପାରିବେ। ଠିକ୍ ଅଛି, କଲା ପରେ ଦେଖନ୍ତୁ, ଏଇ ଭିଡ଼ିଓ କ୍ଲିପ୍ଟାକୁ ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ ମାଧ୍ୟମରେ ଆପଣଙ୍କ ଭିଡ଼ିଓ ଉପରେ ରଖିବାକୁ ପଡ଼ିବ। କେମିତି ରଖିବେ ଆଉ କ'ଣ ସୁଟିଂ କରିବେ ସେଇଟା ଜାଣନ୍ତୁ। ଫାର୍ଷ୍ଟ ମୁଁ ପ୍ରଥମେ ଏମିତି ଭିଡ଼ିଓ ସୁଟ୍ କରିଦେବେ। ଦେଖନ୍ତୁ, ଆମର କ୍ୟାବିନେଟ୍ ମିନିଷ୍ଟର ଶାରଦା ପ୍ରସାଦ ନାୟକ କେତେ ଡାଉନ୍ ଟୁ ଆର୍ଥ ଲୋକ, କେତେ ମହାନ ଲୋକ, ଏତେ ବଡ଼ ପୋଜିସନ୍, ଏତେ କ୍ୟାବିନେଟର ମିନିଷ୍ଟର ହେଇକି ଆମର ବିଜେଡ଼ିର ସଚିବ ପାଣ୍ଡିଆନଙ୍କ ଗାଡ଼ି ଆଗରୁ କେମିତି ପବ୍ଲିକକୁ ସାଇଡ୍ କରୁଛନ୍ତି। କ'ଣ ଏତେ ବଡ଼ ମହାନ ଦିଲ ଆଉ କାହା ପାଖରେ ଥିବ? ଏତେ ବଡ଼ ହୃଦୟ କାହା ପାଖରେ ଥିବ? ଆଉ ଯିଏକି ସାମାନ୍ୟ ଛୋଟ ଛୋଟ ପଦବୀରେ ରହିକି ବି ଲୋକ ଏମିତି କରୁନାହାନ୍ତି, ସେ ମହାନ କ୍ୟାବିନେଟ୍ ମିନିଷ୍ଟର ହେଇକି ମଧ୍ୟ ଦଳର ସର୍ବୋଚ୍ଚ ଅଧିକାରୀ ଆମର ପାଣ୍ଡିଆନ ବାବୁଙ୍କର ଗାଡ଼ି ଆଗରୁ ଟ୍ରାଫିକ ପୋଲିସ ଭଳିଆ ସାଇଡ୍ କରୁଛନ୍ତି। ଲୋକ ହୁଏତ ଆକୁ ନେଗେଟିଭରେ ନେଇପାରିବେ। ତ ଯଦି ଆପଣ ପଜିଟିଭ କରିବେ, ଏମିତି ଭିଡ଼ିଓ କରିପାରିବେ। ନେଗେଟିଭରେ କଲେ ବି ଆପଣ କରିପାରିବେ। ନେଗେଟିଭରେ ମୁଁ ଇନଷ୍ଟାଗ୍ରାମରେ ଛାଡ଼ିଛି, ଦେଖିବେ, ସେଇଟା ଅଲରେଡ଼ି ଭାଇରାଲ ଅଛି। ଆଉ ତ ଆପଣଙ୍କ ଇଚ୍ଛା, ଆପଣ ଯେମିତି ଇଚ୍ଛା ଆପଣ ସେମିତି ଭିଡ଼ିଓ କରିପାରିବେ। ତ ଆକୁ ଭିଡ଼ିଓ କଲା ପରେ ସେଭ୍ କରିନେବେ। ସେଭ୍ କଲା ପରେ ସେମ୍ ଭିଡ଼ିଓଟାକୁ କେମିତି ଆ ଉପରେ ପ୍ଲେ କରିବେ, ସେଇଟା ବି ମୁଁ ଦେଖେଇ ଦେଉଛି। ସୋ ଗାଇଜ୍, ଭିଏନ୍ ଆପ୍ଲିକେସନ୍ ମୁଁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ଏଇଥିପାଇଁ କହିଲି କି କାରଣ ଭିଏନ୍ ଆପ୍ଲିକେସନରେ ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ ଦେଖନ୍ତୁ। ଭିଏନ୍ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଭିଏନ୍ ଆପ୍ଲିକେସନ ମାଧ୍ୟମରେ ଆପଣଙ୍କୁ କ'ଣ ଫ୍ରି ଅଫ୍ କଷ୍ଟରେ ପାଇଯାଉଛନ୍ତି। କାଇନ୍ ମାଷ୍ଟର ବଗେରା ପେଡ୍ ଆପ୍ଲିକେସନ, ତାକୁ କ୍ରାକ୍ କରିକି ଯଦି ଚଲେଇ ପାରିବେ, ଚଲେଇ ପାରିବେ। ନହେଲେ ଏଠି ଭିଏନ୍ରେ କ'ଣ ଆପଣଙ୍କୁ 100ଟା ପ୍ରୋଜେକ୍ଟ ଫ୍ରି ଅଫ୍ କଷ୍ଟରେ ମିଳୁଛି। ଯେତେବେଳେ 100ଟା ପ୍ରୋଜେକ୍ଟ ଆପଣଙ୍କ କମ୍ପ୍ଲିଟ୍ ହେଇଯିବ, ତାର ଡାଟା କ୍ଲିୟର କରିଦେବେ, ପୁଣି ଥରେ ରିଷ୍ଟାର୍ଟ ହେଇଯିବ। କିମ୍ବା ଯେଉଁମାନେ ଡାଟା କ୍ଲିୟର ଜାଣିପାରୁନାହାନ୍ତି, ଅନଇନଷ୍ଟଲ୍ କରିକି ଆଉ ଥରେ ଡାଉନଲୋଡ୍ କରିନେବେ, ପୁଣି ଥରେ 100ଟା ପ୍ରୋଜେକ୍ଟ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ମୋର ଆହୁରି 84ଟା ପ୍ରୋଜେକ୍ଟ ଅଛି। ମୁଁ ଅଲରେଡ଼ି 1000 ପାଖାପାଖି କରିସାରିଲିଣି ଏଥିରେ, ଠିକ୍ ଅଛି। ତ ଏଇଠି ଆପଣଙ୍କୁ ଷ୍ଟାର୍ଟ କଲେ ଆପଣଙ୍କୁ ସବୁଯାକ ଏକ୍ସେପ୍ଟ କଲା ପରେ ନ୍ୟୁ ପ୍ରୋଜେକ୍ଟରେ ଆପଣ ଯିବେ। ପ୍ରଥମେ ଗୋଟେ ଭିଡ଼ିଓ ଏଡ଼ିଟିଂ କଲାବେଳେ ତାପରେ ଆପଣ ଯେଉଁ ଭିଡ଼ିଓଟାକୁ ଡାଉନଲୋଡ୍ କରିଥିଲେ ରିଏକ୍ସନ୍ ଦେବା ପାଇଁ, ସେଟା ତ ଦେବେ। ପ୍ରଥମେ ଆପଣ ନିଜ ଭିଡ଼ିଓଟା ଦେବେ, ଯେଉଁଟା ଆପଣ ବର୍ତ୍ତମାନ ମୁଁ ସୁଟ୍ କଲି, ଯେଉଁଟା ତାଙ୍କର ଗୁଣଗାନ କରିକି। ତ ଠିକ୍ ଅଛି, ତ ସେ ଭିଡ଼ିଓଟା ମୁଁ ପ୍ଲେ କଲି। ତ ତା ଉପରେ କିମ୍ବା ତା ତଳେ ଯେଉଁଠି ହେଲେ ମୋର ଏ ଭିଡ଼ିଓଟା ଲଗେଇବାର ଅଛି। ତ କ'ଣ କରିବି ଦେଖନ୍ତୁ, ଏଇଠି ଦେଖନ୍ତୁ, "Tap to add sticker PP", ଉପରେ ଗୋଟେ ପ୍ଲସ୍ ଚିହ୍ନ ଅଛି ଭିଡ଼ିଓ ଆଉ ଇଏ ପାଇଁ, ସେଇଟାରେ କ୍ଲିକ୍ କରିବେ। ଫାର୍ଷ୍ଟ ଲାଇନଟାରେ ମୋର ମେନ୍ ଭିଡ଼ିଓ ରହିଲା। ତାପରେ ଉପର ଲାଇନରେ ଦେଖନ୍ତୁ ଗୋଟେ ପ୍ଲସ୍ ଚିହ୍ନ ଅଛି, ସେଇଠି କ୍ଲିକ୍ କରିବେ। ଫଟୋ ଭିଡ଼ିଓକୁ ଯିବେ ଆଉ ଆପଣ ଭିଡ଼ିଓ ଚୁଜ୍ କରିବେ, ଯେଉଁ ଭିଡ଼ିଓଟା ଆପଣ ରଖିବେ। ତ ସେଟାକୁ ଆଣିକି ବର୍ତ୍ତମାନ ଯେମିତି ଆପଣ ଗୋଟେ କୋଣରେ ଧରିକି ଟାଣିଦେବେ, ସେଇଟା ବଡ଼ ହେଇଯିବ କିମ୍ବା ଛୋଟ ହେଇଯିବ। ଯେଉଁ ହିସାବରେ ଆପଣଙ୍କୁ ଦରକାର ସେଇ ହିସାବରେ ଲଗେଇବେ। ଯେଉଁଠି ଲଗେଇବା କଥା ସେଇଠି ଲଗେଇଲେ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓ ପ୍ଲେ କରୁଛି। ଏବେ ଗୋଟେ କ'ଣ ହେଉଛି, ଦୁଇଟା ଯାକର ସାଉଣ୍ଡ ମିକ୍ସ ହେଉଛି। ତ କ'ଣ କରିବାକୁ ପଡ଼ିବ ଆମକୁ? ଯେଉଁଟା ଉପର ଭିଡ଼ିଓଟା ଅଛି, ମାନେ ଯେଉଁ ରିଏକ୍ସନ୍ ଭିଡ଼ିଓ, ତା ସାଉଣ୍ଡଟାକୁ କମେଇବେ। କେମିତି କମେଇବେ ଦେଖନ୍ତୁ, ଦୁଇଟା ଭିଡ଼ିଓରୁ ଆପଣ ସେଇ ଉପର ଭିଡ଼ିଓଟାକୁ ଟଚ୍ କରିବେ। ତାପରେ ଏଇ ସାଇଡ଼୍କି ଆସିବେ, ଭଲ୍ୟୁମ୍ ଲେଖା ହେଇଛି, ଭଲ୍ୟୁମ୍କୁ ପୁରା ଜିରୋ କରିଦେବେ। ତ ବର୍ତ୍ତମାନ ଉପର ଭିଡ଼ିଓରେ ସାଉଣ୍ଡ ଆସିବନି। ଆଉ କପିରାଇଟ୍ ଜିନିଷ ବି ଏଇଠି ଜାଣିଯାଆନ୍ତୁ। ପ୍ରାୟତଃ ଜିନିଷ ମ୍ୟୁଜିକ୍ ଉପରେ କପିରାଇଟ୍ ଆସେ, ସେଥିପାଇଁ ଲୋକଙ୍କ ଭଏସ୍କୁ ଟିକେ ଇଗ୍ନୋର କରିବେ। ପୁରା ଭିଡ଼ିଓ କାହାରି ଦେବେନି, ସର୍ଟ ସର୍ଟ ପାର୍ଟ ଆଣିକି ଦେବେ, ଯେଉଁଥିରେ କପିରାଇଟ୍ ପଡ଼ିବ ନାହିଁ। ଯେମିତିକି 20 ସେକେଣ୍ଡ, 30 ସେକେଣ୍ଡ ପାର୍ଟ ଦେବେ। ଫୁଲ୍ ଭିଡ଼ିଓ ଜଣଙ୍କର ଆଣିକି ପକାଇଲେ ସେ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରେ, ଠିକ୍ ଅଛି। ଏ ଜିନିଷ ସବୁ ଧ୍ୟାନ ରଖିବାକୁ ପଡ଼ିବ, କପିରାଇଟ୍ର ଡିଟେଲ୍ସ ଜାଣିବାକୁ ପଡ଼ିବ। ତାପରେ ଆପଣଙ୍କର ଭିଡ଼ିଓ ରେଡ଼ି ହେଇଯିବ। ଭିଡ଼ିଓ ରେଡ଼ି ହେଲା ପରେ ତାକୁ ଆପଣ ଏକ୍ସପୋର୍ଟ କରିବେ। ଆପଣ ଯେତେ ଏକ୍ସଟ୍ରା ବଢ଼େଇ ଚଢ଼େଇ ବନେଇ ଚନେଇ ତାକୁ ବାଗେଇ କହିପାରିବେ, କେତେ ଟେକି ପାରନ୍ତି, ଯେତେ ତେଲ ମାରିପାରନ୍ତି, ଯେତେ ଚୂନ ମାରିପାରନ୍ତି, ଆପଣଙ୍କ ଇଚ୍ଛା। କିମ୍ବା ଆପଣ ଯେତେ ରୋଷ୍ଟ କରିପାରନ୍ତି, ଆପଣଙ୍କ ଇଚ୍ଛା। ପବ୍ଲିକକୁ ଯେଉଁଟା ପସନ୍ଦ ଆସିବ, ସେ ମାନେ ଆପଣଙ୍କୁ କମେଣ୍ଟରେ କହିଦେବେ। ଆଉ ଆପଣ ସେଇ ହିସାବରେ ଆପଣଙ୍କୁ ମେଜରିଟି ଯେଉଁ ପବ୍ଲିକ ଯାଉଛି, କାରଣ ପବ୍ଲିକ ଦୁଇ ସାଇଡ଼୍ରେ ଯିବେ, ଗୋଟେ ପଜିଟିଭରେ, ଗୋଟେ ନେଗେଟିଭରେ, ଆପଣଙ୍କୁ ଦୁଇ ଜଣଙ୍କୁ ବାଲାନ୍ସ କରିକି ଆଗକୁ ଯିବାକୁ ପଡ଼ିବ। ଆଉ ମ୍ୟାକ୍ସିମମ୍ ଟ୍ରେଣ୍ଡିଂ ଟପିକ୍ରେ ପଜିଟିଭ ନେଗେଟିଭ ଦୁଇଟା ଆଡ଼ୁ ଆସିବେ। ଆଉ ଆପଣଙ୍କୁ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, କମେଣ୍ଟରେ ବ୍ୟାଡ୍ କମେଣ୍ଟ ଆସିଲେ ତାକୁ ଇଗ୍ନୋର କରିବେ। ହେଟର୍ସ ମାନେ ବ୍ୟାଡ୍ କମେଣ୍ଟ ଦେବେ, ତାଙ୍କ କାମ ସେୟା। ତ ସେଥିରେ ଆପଣ ଖୁସି ହେବା ଦରକାର କି ଆପଣଙ୍କର କେହି ହେଟର ଆସିଲେଣି ମାନେ ଆପଣ ବହୁତ ଜଲ୍ଦି ଫେମସ୍ ହେଇଯିବେ, ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଏଇଠି ଏକ୍ସପୋର୍ଟ କରିନେବାର ଅଛି ସେ ଭିଡ଼ିଓଟାକୁ। ଆଉ ଭିଡ଼ିଓଟାକୁ ୟୁଟ୍ୟୁବରେ ନେଇକି କିମ୍ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁଠି ଆପଣ ଚାହୁଁଛନ୍ତି ସେଇଠି ପକେଇ ପାରିବେ, ଠିକ୍ ଅଛି। ନାଉ ଫାଇନାଲି ଆପଣଙ୍କର ଭିଡ଼ିଓ ଯେତେବେଳେ ରେଡ଼ି ହେଇଗଲା, ଆପଣ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ କିମ୍ବା ୟୁଟ୍ୟୁବ୍ ହଉ, ଯେଉଁଠି ବି ଆପଣ ତାକୁ ପୋଷ୍ଟ କରୁଛନ୍ତି, ତା ସହିତ ଆପଣଙ୍କୁ ଗୋଟେ ଭଲ ଥମ୍ବନେଲ୍ ବନେଇବାକୁ ପଡ଼ିବ। ଥମ୍ବନେଲ୍ କେମିତି ବନେଇବେ, ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ଇଲେକ୍ସନ୍ ପାଇଁ ବର୍ତ୍ତମାନ ବହୁତ ସାରା ଜାଗାକୁ ଯିବାକୁ ପଡ଼ୁଛି ମୋତେ। ଇଲେକ୍ସନ୍ ଡ୍ୟୁଟି ନିଏ, କିଛି ଅଲଗା ଡ୍ୟୁଟି ଅଛି, ଆପଣମାନଙ୍କୁ ପରେ କହିବି। ଆଉ ଅପରଚ୍ୟୁନିଟି ଅଛି ଇନକମ୍ କରିବାର, ତ ତାକୁ ଛାଡ଼ିବାର ନାହିଁ। ତ ଇନକମ୍ ଠିକ୍ଠାକ୍ ଚାଲିଛି। ବାକି ଆପଣମାନେ ବି ଇନକମ୍ କରନ୍ତୁ, ସେୟା ବି ମୁଁ ଚାହୁଁଛି। ଆଉ ବହୁତ ଜଣ ଲାଷ୍ଟ ଭିଡ଼ିଓରେ ଯେଉଁଟା ଆମର ଆର୍ ନୋଟ୍ରେ ଥିଲା ୱାର୍କିଂରେ, ସେଥିରେ ବହୁତ ଜଣ ଇନକମ୍ କରିପାରୁନାହାନ୍ତି କିମ୍ବା ଜାଣିପାରୁନାହାନ୍ତି। ଆଉ ସେମାନଙ୍କୁ ଲାଗୁଛି ସେଇଟା ଗ୍ୟାମ୍ବଲିଂ। ଗ୍ୟାମ୍ବଲିଂ ତ ନୁହେଁ, ଆପଣଙ୍କର କୌଣସି ଲସ୍ ଯାଉନି ଟଙ୍କାଟେ ବି। ତ ୟା ଉପରେ ପୁରା ପ୍ରିଭିୟସ୍ ଲାଇଭ୍ କରିକି କେମିତି ଇନକମ୍ କରୁଛି ସେଇଟା ଦେଖେଇଦେବି। ଆଉ ଏଇଟା ଲଙ୍ଗ ଟର୍ମରେ ମୁଁ କହିଥିଲି ଆପଣଙ୍କୁ ନୁହେଁ ଯେ ପ୍ରତ୍ୟେକ ଦିନ ଆପଣ $100 କମେଇଦେବେ, $1, $2 ଏମିତି ହିଁ କମେଇବେ କହିଥିଲି। ତ ତାପରେ ଯିବା ନେକ୍ସଟ ଭିଡ଼ିଓରେ। ଆଉ ଏଇ ଭିଡ଼ିଓଟାକୁ ଆପଣ ସେଇ ୟୁଟ୍ୟୁବର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଥିଲେ। କେମିତି ଷ୍ଟାର୍ଟିଂ କରିବେ, ଆପଣଙ୍କ ସହଜ ଉପାୟ ସବୁଠୁ ହେଉଛି ରିଏକ୍ସନ୍ ଚ୍ୟାନେଲ ଷ୍ଟାର୍ଟିଂ କରିଦିଅନ୍ତୁ। ଜୟ ଜଗନ୍ନାଥ। ଏଭଳିଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଗୋଟେ ଲାଇକ୍।